ମଣିଷ ପ୍ରକୃତି କେବେ ହେଲେ ବଦଳିବ ନାହିଁ। କ'ଣ କରିବା? ଯେତେବେଳେ ଚିନ୍ତାଗ୍ରସ୍ତ ହେଇଯାଏ ମନ, ସେତେବେଳେ କେଜାଣି କାହିଁକି ଆପେ ଆପେ ହାତଟା ଗାଲ ଉପରକୁ ଚାଲିଯାଏ। ଗାଲ ଉପରେ ହାତ ଦେଇକି ଆମେ ଆରାମସେ ବସିକି ଭାବନ୍ତି। କିନ୍ତୁ ଯେଉଁମାନେ ଆମର ସବୁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବାର ବାର କୁହନ୍ତି ଗାଲଟାରେ ଉପରେ ହାତ ଦେ ନା। ଗାଲ ଉପରେ ହାତ ରଖିକି ବସିଲା ମାନେ କିଛି ଗୋଟେ ଅଲଗା ପ୍ରକାର କିଛି ଘଟିଥାଏ। ତେଣୁ ସେଇ ପ୍ରଶ୍ନଟା ନିଶ୍ଚିତ ଭାବରେ ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସେଇଥିପାଇଁ ଆମର ଏଇ ସ୍ୱତନ୍ତ୍ର ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାରେ ମୁଁ ଆପଣଙ୍କ ପାଖରେ ପୁଣି ଥରେ ହାଜର। ମ୍ୟାଡ଼ାମ ମୋ ସହିତ ଯୋଡ଼ି ହେଇଛନ୍ତି ନିହାତି ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର। ନମସ୍କାର।
ନମସ୍କାର।
ତେବେ ମ୍ୟାଡ଼ାମ, ଯେମିତି କହିଲି ଆପଣ ବି ଶୁଣୁଥିଲେ, ଗାଲ ଉପରେ ହାତ ଦେଲେ ଅନେକ ପ୍ରକାର କଥା ଶୁଣିବାକୁ ମିଳେ। ବୟସ୍କ ଲୋକମାନେ କୁହନ୍ତି ଦେ ନା, ସେମିତି ସବୁ ଖରାପ ହିଁ ଘଟିବ। ଏମିତି ମ୍ୟାଡ଼ାମ କାହିଁକି କୁହାଯାଏ?
ଆମେ ବି ନିଜେ ବି ଏଟାକୁ ଫିଲ୍ କରିଛନ୍ତି ନା ଆମର ବ୍ୟକ୍ତିଗତ ଲାଇଫରେ। ହଁ, ଆମେ ତ ଗାଲରେ ହାତ ଦେଇଥିବା, ଆମର ବୟସ୍କ ଯେଉଁମାନେ ଅଛନ୍ତି ଗୁରୁଜନ, ଏ ଗାଲରେ କାହିଁ ହାତ ଦେଇଛୁ, ଏଇ ଗାଲରେ କାହିଁକି ହାତ ଦେଇଛୁ, କାହିଁକି ହାତ ଦେଇଛୁ ବୋଲି ଆମକୁ ପ୍ରଶ୍ନ କରନ୍ତି, କିନ୍ତୁ କାରଣ କହନ୍ତିନି କି କ'ଣ।
ହଁ,
ପ୍ରକୃତ କଥା ହେଉଛି ଆମର ଏ ହାତର ଯେଉଁ ପାର୍ଟଟା ହେଉଛି ଆମର ଜାତକ ଅନୁସାରେ ଥାର୍ଡ ହାଉସକୁ ନେଉଛି। ଏଇ ଯେଉଁ ଫେସ୍ଟା ଯାଉଛି, ଏଇଟା ହେଉଛି ଆମର ସେକେଣ୍ଡ ହାଉସକୁ ଯାଉଛି। ସେକେଣ୍ଡ ହାଉସଟା ଆପଣଙ୍କର ହେଉଛି ଧନ, ଆପଣଙ୍କର ବାଣୀ, ଆପଣଙ୍କର ଖାଦ୍ୟ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଯେତେ ସବୁ ପଇସାକୁ ଆମେ ରଖନ୍ତି, ଏଇଟା ସେକେଣ୍ଡ ହାଉସ୍।
ଆଜ୍ଞା
ଏଇ ଯେଉଁ ଗାଲଟା ରହିଲା ନା, ଏଇ ଟୋଟାଲ ଏଇ ଯେଉଁ ଫେସ୍ଟା ଆମେ ଦେଖୁଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମର ସେକେଣ୍ଡ ହାଉସଟା। ଯେତେବେଳେ ଆମେ କ'ଣ କରନ୍ତି, କେହି ବି ବ୍ୟକ୍ତିକୁ ଦେଖନ୍ତୁ ଯିଏ ଗାଲରେ ହାତ ଦେଇଥିବ, ସେ ଖାଲି ମ୍ୟୁଜିକ୍ ଶୁଣିବା ପାଇଁ ଗାଲରେ ହାତ ଦେଇନଥିବ, ତା ଭିତରେ ପର୍ଟିକୁଲାର କୌଣସି ଏକ ଜିନିଷକୁ ସେ ଭାବୁଥିବା ସମୟରେ ହିଁ ତା ହାତଟା ତା ଗାଲକୁ ଯାଇଥାଏ।
ଆଜ୍ଞା ଆଜ୍ଞା
କୌଣସି ଗୋଟେ ବହୁତ ଭଲ ମୁଡ୍ରେ ଥିବ, ସେ କଦାପି ଗାଲରେ ହାତ ଦେବ, ସେ ଗାଲରେ ହାତ ଦେବନି।
ଆଜ୍ଞା।
ଯେତେବେଳେ କୌଣସି ପ୍ରକାରର ଚିନ୍ତା ଆମ ମନ ଭିତରକୁ ଆସିଥାଏ, ଆମେ ଯେତେବେଳେ ଗାଲରେ ହାତ ଦେବା, ସେ ଓରାଟା କ'ଣ କରିବ, ସେକେଣ୍ଡ ଏବଂ ଥାର୍ଡ ହାଉସଟା ଆକ୍ଟିଭ ହେଇଯିବ ଏବଂ ସେଇ ସମୟରେ ଆମକୁ ବିଭିନ୍ନ ପ୍ରକାରର ଆଳସ୍ୟଟା ଆମକୁ ଆସିଥାଏ।
ଆଚ୍ଛା
ବଡିରେ ପ୍ରଥମତଃ ଆଳସ୍ୟ ଆସିବ। ଦ୍ୱିତୀୟ କଥା ହେଉଛି କି ଆମେ ବହୁତ ଗୁଡ଼ାଏ ଜିନିଷର ନେଗେଟିଭଟାକୁ ଭାବିବା, ତାରି ଭିତରେ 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 ପଶିକି ବହୁତ ଗୁଡ଼ାଏ ଜିନିଷକୁ ଆମେ ଭାବିବା, ଏଇଟା ଏମିତି ହେବ, ସେଇଟା ସେମିତି ହେଲା, ଏତେ ଏତେ ଲୋନ୍ ହେଇଯିବ, ସେଇ ଜାଗାରେ ମୋର ରେଜଲ୍ଟଟା ଭଲ ହେବନି କି, ସେ ଜାଗାରେ ରିଲେସନ୍ ଖରାପ ହେବ କି, ଇନସିକ୍ୟୁର ଫିଲ୍ କରିବା।
ଆଚ୍ଛା
ସେତେବେଳେ ଆମେ କ'ଣ କରିଥାନ୍ତି, ଏଇ ଯେଉଁ ସଂକେତଟା, ଏଇ ଜିନିଷଟାର ଆ ଜାଗାରେ ସ୍ଥାନ ନୁହେଁ, ଆର କାମ ଅଲଗା, ୟା ଜାଗା ସହିତ ଆର କୌଣସି ପ୍ରକାରର କନେକ୍ଟ ହେବାଟା ଏଇଟା ହେଉଛି କୌଣସି ଶୁଭ ସୂଚନା ନୁହେଁ।
ଆଚ୍ଛା ଆଚ୍ଛା ଆଜ୍ଞା
ଏବଂ ତା ସହିତ ଆପଣଙ୍କର ଗାଲରେ ହାତ ଦେଲେ ମନେ ରଖନ୍ତୁ ଆପଣଙ୍କର ଥାର୍ଡ ହାଉସ୍ ଇନବାଲାନ୍ସ ହେଇଯିବ, ଆପଣଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ ଏବଂ ସେକେଣ୍ଡରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଖାଦ୍ୟ ଏବଂ ଫ୍ୟାମିଲିର ଇସ୍ୟୁ କିଛି ଆସିବ।
ଆଚ୍ଛା ଆଚ୍ଛା
ଗାଲରେ ଆମେ ଯେତେ ହାତ ଦେଇ ଦେଇକି ବସିବା, ଆମ ମନ ଭିତରକୁ ସେତେ ସେତେ ଆମ ୱିକ୍ ହେଇଯିବା, ଆମର ଓରାଟା ନେଗେଟିଭ୍ ହେଇଯିବ। ତେଣୁ ଏସବୁ ଜିନିଷର ଇନବାଲାନ୍ସ ହେଲା ଯେତେବେଳେ, ସେଥିପାଇଁ ଆମକୁ ମାନେ ଗୁରୁଜନର ଲୋକମାନେ କହନ୍ତି କି ଗାଲରେ ହାତ ଦେଲେ ନେଗେଟିଭ୍ ଓରା ହେବ, ଆଳସ୍ୟଟା ବେଶୀ ଆସିବ। ଆମେ ଆଉ ଗୋଟେ ଦେଖ ଜିନିଷ, ଗାଲରେ ହାତ ଦେଇକି ଗୋଟେ ଜିନିଷକୁ ଆମେ ବହୁତ ସମୟ ଭାବିବା, କେତେ ଟାଇମ୍ ଆମେ ସେ ଜାଗାରେ ନେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଯଦି ବସିଲେ ଆମକୁ କେହି କିଛି ନ କଲେ ଗାଲରେ ହାତ ଦେଲେ ବହୁତ ପ୍ରକାରର ଭାବନା, ଏ ମାଇଣ୍ଡଟା ଖାଲି ରହିଲା ଏବଂ ତା ଭିତରେ ବହୁତ ଗୁଡ଼ାଏ ଜିନିଷ ଭାବନା ଭିତରକୁ ଆସିଲା। ଏକ ତ ଟାଇମ୍ ଗଲା, ଦ୍ୱିତୀୟରେ ଆମେ ଆମର ବଡି ଭିତରକୁ, ଆମର ମନ ଭିତରକୁ ବହୁତ କିଛି ନେଗେଟିଭ୍ ଜିନିଷକୁ ଟାଣିକି ଆଣିଲେ, ଯେଉଁଟାକି ଆମ ବଡି ଭିତରେ ଏଟାକୁ ଆକ୍ଟିଭ୍ କରେଇଲେ। ଯେଉଁ ଜିନିଷଟାକୁ ଭାବିବା, ପ୍ରଥମେ ଭାବିବା, ତା ଉପରେ ତ କାର୍ଯ୍ୟ କରିବା।
ଆଜ୍ଞା
ତେଣୁ କୌଣସି ଜିନିଷକୁ ଅତି ଖୁସିର ସହିତ କେହି ବି ଗାଲରେ ହାତ ଦେଇକି ଆଜି ପର୍ଯ୍ୟନ୍ତ ଯେଉଁମାନେ ଗାଲରେ ହାତ ଦେଇଛନ୍ତି କେବେ ବି ଭଲ ଜିନିଷକୁ ସେମାନେ ଭାବିପାରିବେ ନାହିଁ।
ବାহ ବାହ।
ସେଥିପାଇଁ ଗାଲରେ ହାତ ଦେବାଟା ଏକ ଶୁଭ ସଂକେତ ବି ନୁହେଁ। ଶୁଭ ଗାଲରେ ହାତ ଦେଲେ ଦେଖିବେ ମନଟା କୋଉଠି ନା କୋଉଠି ଗୋଟେ ଦୁଃଖ ଥିବ, ମନଟା କୋଉଠି ନା କୋଉଠି ଗୋଟେ ଦୁଃଖ ଜିନିଷ ସହିତ ଆଟାଚ୍ ହେଇଯାଇଥିବ। ଆଉ ଗାଲରେ ହାତ ଦେଲେ ହିଁ ତ ସେ ଜାଗାରେ ସେକେଣ୍ଡ ସହିତ ଥାର୍ଡର ସମ୍ପର୍କ ଏଇଭଳି ଭାବରେ ଥାଏ।
ଆଚ୍ଛା ଆଚ୍ଛା
ଜାତକକୁ ଯଦି ଦେଖିବା, ଆମର ବଡିର ପାର୍ଟ ମୁଣ୍ଡରୁ ନେଇ ପାଦ ପର୍ଯ୍ୟନ୍ତ 1ରୁ 12 ପର୍ଯ୍ୟନ୍ତ ରହିଲା, ହାତ ଦୁଇଟି ରହିଲା ଥାର୍ଡରେ ଏବଂ ଫେସ୍ ରହିଲା 2ରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ 2 3ର ବାଲାନ୍ସ ଖରାପ ହେଇଯିବ। ସେଥିପାଇଁ ଆମେ ଯଦି ଗାଲରେ ହାତ ଦେଉଛନ୍ତି ନା, ଆପଣ ଦେଖିବେ, ଆପଣ ଯଦି ଗାଲରେ ହାତ ଦେଉଛନ୍ତି, ଆପଣଙ୍କୁ ପ୍ରଥମତଃ ହେଉଛି ମାନେ ଗୋଟେ ଲେଜି ଫିଲ୍ ହେବ, ସେଇ ଜାଗାରେ ବସିକି ରହିବାକୁ ବହୁତ ସମୟ ଇଚ୍ଛା ହେବ।
ଆଜ୍ଞା ଆଜ୍ଞା
ତାପରେ ଆପଣଙ୍କ ମନ ଭିତରକୁ ତା ପରର ପରର ମୁହୂର୍ତ୍ତର ଗୋଟେ ଗୋଟେ ନେଗେଟିଭ୍ ଜିନିଷ, ଏମିତି ହେଲା ସେମିତି ହେଲା କ'ଣ ହେବ, ମାନେ ବହୁତ ଆମେ ଇନସିକ୍ୟୁର ଫିଲ୍ କରିବା, ଆମେ ନିଜକୁ ଫ୍ରି କରିପାରିବାନି, ଆମେ ନିଜକୁ ବହୁତ ଆଗକୁ ନେଇପାରିବା ନାହିଁ, ପଛକୁ ପଛକୁ ଆସିବା ପଛେ ଆଗକୁ ଯାଇପାରିବାନି। ତେଣୁ ଆମେ ଗାଲରେ ହାତ ଦେବା କାହିଁକି? ଗାଲରେ ହାତ ଦେଲେ ବିଭିନ୍ନ ଚିନ୍ତା ଆସିବ କାହିଁକି? ଚିନ୍ତା ଆସିବା ଦ୍ୱାରା ମାଇଣ୍ଡରେ ସେଟା ଆକ୍ଟିଭ ହେବ କାହିଁକି? ଆକ୍ଟିଭ କରିବା ଦ୍ୱାରା, ନେଗେଟିଭ ଜିନିଷ କରିବା ଦ୍ୱାରା ତାର ନେଗେଟିଭ କର୍ମଟା ଆମକୁ ଆସିବ କାହିଁକି?
ବଢ଼ିଆ ମ୍ୟାଡ଼ାମ, ନିହାତି ଭାବରେ ମାନେ ଗାଲରେ ହାତ ଦେବା ପଛରେ ମ୍ୟାଡ଼ାମ ଏତେ ବଡ଼ ରହସ୍ୟ ଥିଲା, ତା ଉପରେ ଆପଣ ଯେଉଁ ପର୍ଦ୍ଦାଟା ହଟେଇଲେ ନିହାତି ଭାବରେ ସେଟା ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନେ ବି ଯଦି ଆଉ କେବେ ଚିନ୍ତାଗ୍ରସ୍ତ ହେବେ ତେବେ ଆଟଲିଷ୍ଟ ଗାଲରେ ହାତ ରଖିବେ ନାହିଁ। ନିହାତି ଭାବରେ ମ୍ୟାଡ଼ାମ ଯେମିତି କହୁଥିଲେ ସେଇଟା ଗୋଟେ ନେଗେଟିଭ ଅରା ଖେଳେଇ ଦିଏ। ତେବେ ଆଶା କରିବି ସମସ୍ତଙ୍କ ଜୀବନରେ ସେମିତି ଖୁସିର ଲହରୀ ହିଁ ଖେଳୁଥାଉ। ଯଦି ମନରେ ସେମିତିଆ କିଛି ପ୍ରଶ୍ନ ପୁଣି କେବେ ଉଙ୍କି ମାରେ ଧାର୍ମିକ କ୍ଷେତ୍ରରେ, ନିହାତି ଭାବରେ ତାର ସମାଧାନ ଖୋଜିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମର ଅତି ଫେଭରେଟ୍ ଆମର ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ମତ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।